ମୋର ଏଇ ଡ୍ରେସ୍ ଦେଖୁଛୁ?
ଆରେ, ଏଇ ଡ୍ରେସ୍ ଶଳା ତୁ କୋଉଠୁ ପାଇଲୁ? ଆମ ପୁଅ ହଗେଇ ଦେଇଥିଲା ସେ ଡ୍ରେସ୍ରେ ବୋଲି ମୁଁ ଫୋପାଡ଼ି ଦେଇଥିଲି, କିଏ ଧୋଇବ ତାକୁ ଆଉ। ତୁ କୋଉଠୁ ପାଇଲୁ?
ଏଇଟା ମୋ ଦାଦା ଆଣିଥିଲେ ସାଉଦିରୁ।
ବାଳ ନା, ମୁଁ ଫୋପାଡ଼ି ଦେଇଥିଲି ନେଇ ଆଇଛୁ, ଇଆଡ଼େ କହୁଛୁ ମୁଁ ସାଉଥରୁ ମୋ ଦାଦା ଆଣିଥିଲେ। ହଉ କହନି କହନି, କେତେ ଟଙ୍କା ନେଇଥିଲେ କହନି, କହ।
କେତେ ଟଙ୍କା ଜାଣିଛୁ? 12,640 ଟଙ୍କା।
ତୋତେ ତେଲ ମାରିବା ପାଇଁ କେହି ମିଳିଲେ ନାହିଁ, ଶେଷରେ ମୋରି ମୁଣ୍ଡରେ ବୋଳିଲୁ। ତୁ ଯା ଯା, ସେ ନଈ କୂଳକୁ ଯା, ସେ ମାଇକିନା ମାନେ ଗାଧୁଛନ୍ତି, ତାଙ୍କୁ କହିବୁ, ଆଲୋ ମୋ ସାର୍ଟଟା କେତେ ଟଙ୍କା ନେଇ ଜାଣିଛୁ? 12,640 ଟଙ୍କା। ସେମାନେ କହିବେ, ହଁ ଲୋ ନେଇଥବ, ଏତେ ସୁନ୍ଦର ଡ୍ରେସ୍ ହେଇଛି ଆଉ ନେଇଥବ ନେଇଥବ ଲୋ ନେଇଥବ। ଏଇ ସାର୍ଟ ଦେଖୁଛୁ, ମୋ ଦାଦା ଲଣ୍ଡନରୁ ଆଣିଥିଲା, 13,00,1399 ଟଙ୍କା।
ତୋ ଡ୍ରେସ୍ଠୁ ମୋ ଡ୍ରେସ୍ର ମୂଲ୍ୟ ବହୁତ ଅଧିକା।
ତୋର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ଲୋ, ନହେଲେ 13,00,1399 ଟଙ୍କା କହିଥାନ୍ତୁ କମ୍, ଆଉ 12,640 ଟଙ୍କା ତୋର ଅଧିକ। ତୁ ଚାଲୁନୁ ଗଣିତ ମାଷ୍ଟର କତିକି, 2 ଘଣ୍ଟା କ'ଣ ହେଇକି ଆସିବୁ। ଟ୍ୟୁସନ୍ ଯିବୁ? ଚାଲ, ଫିସ୍ଟା ମୁଁ ଦେବି, ଚାଲ।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ଏ ବାଳ ମୁକୁଳି, ତୋ ବାଳରେ ମୁଁ ହାତ ମାରିବି ଲୋ। କ'ଣ କହିଲୁ? ତୋ ଜାତିଠୁ ମୋ ଜାତି ବହୁତ ଅଧିକ? ବାଳ ନା କହିଲୁ କହିଲୁ, ଆଉ କେବେ ଭୁଲରେ କହିବୁନୁ, ନହେଲେ ତୋ ଭଳିଆ ଲୋକକୁ ବାଳରେ ବାନ୍ଧି ନାଳରେ ପକେଇଦେମି।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
କ'ଣ କହିଲୁ? ମୁଁ ହରିଜନ ଘରର ପିଲା? ଯେତେବେଳେ ମୋ ସାଙ୍ଗେ ଟାଇମ୍ ପାସ୍ କରୁଥିଲୁ, ସେତେବେଳେ କ'ଣ ଜାଣିପାରୁନଥିଲୁ ମୁଁ କେଉଁ ପିଲା? ଓ ହୋ, ବୁଝିପାଇଲି। ତମ ସାଆନ୍ତ ଘର ଝିଅମାନେ କାମ ଚଳେଇବା ପାଇଁ ଯେକୌଣସି କାହା ସହିତ ସମ୍ପର୍କ ରଖିପାରନ୍ତି। ବାহ! ଆଉ କାମ ସରିଗଲେ ତାକୁ ଏମିତି ପେଲି ଦିଅନ୍ତି ତଳ ଘଟିକୁ।